ସେ ଇଂଲିଶ କହିବା, ନିଜକୁ ଇମ୍ପ୍ରୁଭ୍ କରିବା ଏଇ ସମୟରେ ଏତେ ଡିଫିକଲ୍ଟ, ଏତେ ଟଫ୍, ଏତେ କମ୍ପ୍ଲିକେଟେଡ଼ ନୁହେଁ ଗାଇସ୍। ଧୀରେ ଧୀରେ ଆମେ ଇମ୍ପ୍ରୁଭ୍ କରି କରି ଯିବା। ଭୁଲ ହେବ, it's okay, no issues with that କି କାରଣ ସବୁ ଭୁଲ କରନ୍ତି। ସ୍ପେଶାଲି ଯେକୌଣସି ଜିନିଷ ଆମେ ନୂଆ ପ୍ରକାର ଟ୍ରାଏ କରୁଛୁ, ଦେନ୍ ତ there always will be a chance of going wrong, right? So accept that you make mistakes, we make mistakes, that's fine. But yes, ଆମକୁ continuously, consistently improve କରୁଥିବା ଦରକାର। ଯଦି ଆମେ ଡେଲି ବେସିସ୍ ଯେକୌଣସି ପ୍ରକାର ଇମ୍ପ୍ରୁଭ୍ କରି କରି ରହୁଛୁ, ଆଗକୁ ବଢ଼ି ଚାଲୁଛୁ, then what happens, like we get that confidence, we get that fluency. ଆଉ ସେଇ ଫ୍ଲୁଏନ୍ସି, ସେଇ କନଫିଡେନ୍ସ ଆମ ପରମାନେଣ୍ଟ ଲାଇଫରେ କାମ କରେ। ସେଇ ଉପରେ ଫୋକସ୍ କର। It's not about right or wrong. ଆମେ ସମସ୍ତେ ଭୁଲ କରୁ, as I told you, no, continuously try କରିବା ବହୁତ ଇମ୍ପୋର୍ଟାଣ୍ଟ। ଯିଏ ବି ଆଜିକା ଏଇ ଲେଭେଲରେ ଯିଏ ବି ଫ୍ଲୁଏନ୍ସି ଆଚିଭ୍ କରୁଛି ଇଂଲିଶ, ସିଏ ମଧ୍ୟ ଭୁଲ କରେ। ତାର ମଧ୍ୟ ଓନ୍ କାଇଣ୍ଡ ଅଫ୍ ୱିକନେସେସ୍ ରହିଛି, ଯେଉଁଟା ସେ ଶୋ କରୁନି, ଦେଖଉନି, ଆଉ ସେଇଟା ଆମେ ଦେଖିପାରୁନୁ, ବଟ୍ ଆକ୍ଚୁଆଲି ତାର ଷ୍ଟ୍ରେଙ୍ଗଥ ଦେଖିପାରୁଛୁ। ଆମେ ସବୁବେଳେ ନିଜ ବିଷୟରେ ନିଜର ୱିକନେସେସ୍ ହିଁ ଫାଇଣ୍ଡ ଆଉଟ୍ କରୁ, ଷ୍ଟ୍ରେଙ୍ଗଥ ଫାଇଣ୍ଡ ଆଉଟ୍ କରୁନା। That's what happens. Like now, as a learner, ଆମକୁ କ'ଣ କରିବାର ଅଛି? କନସିଷ୍ଟେଣ୍ଟଲି ଇମ୍ପ୍ରୁଭ୍ କରୁଥିବା ଦରକାର until unless you get that confidence, yes, କି ଆପଣ କହିପାରୁଛନ୍ତି। ଆପଣମାନଙ୍କ ସହିତ ଏଇ ପ୍ରକାର ଜେନୁଇନ୍ ଭିଡ଼ିଓ ଗୁଡ଼ା ସେୟାର କରେ, ତାକି ଆପଣଙ୍କର ଲାଇଫରେ କିଛି ସକ୍ସେସ୍ ଆସୁ, ଆପଣ ଇମ୍ପ୍ରୁଭ୍ କରନ୍ତୁ, ଗ୍ରୋଥ୍ ଆସୁ। ମୋତେ ବି ଟିକେ ସପୋର୍ଟ କରନ୍ତୁ guys. I just want that, like no, your support genuinely. ଯଦି ଆପଣଙ୍କ ପାଇଁ କିଛି କଣ୍ଟେଣ୍ଟ ନେଇ ଆସିବି, ସୋ that କି ଆପଣଙ୍କ ଲାଇଫରେ କିଛି ବେଟରମେଣ୍ଟ ଆସିବ, ଆପଣ କିଛି ଭଲ କରିବେ, that's all. Nothing else I expect from you କି ମୋ ପାଇଁ ଏତିକି କରିଦିଅ, ସେତିକି କରିଦିଅ। Nothing like that, guys. We all have some kind of selfish reasons, selfish motive, but actually ଏଇ ଯେଉଁ ସେଲ୍ଫିଶ ମୋଟିଭ, ଏଇ ଯେଉଁ ସେଲ୍ଫିଶ ରିଜନ୍ ରହିଛି, ଏଇଟା ଆପଣଙ୍କୁ ହାର୍ମ କରିବ। ରେଦର ଆପଣଙ୍କ ଲାଇଫରେ କିଛି ପଜିଟିଭିଟି, କିଛି ଆଡ଼ଭାଣ୍ଟେଜେସ୍, କିଛି ଅପରଚୁନିଟିଜ୍, ସ୍କୋପ୍ସ ଆଣ୍ଡ ଅପସନ୍ସ ରହୁଛି କି ଆପଣ ମାଇଣ୍ଡକୁ ଓପନ୍ କରିପାରୁଛନ୍ତି ଆଗକୁ ବଢ଼ିବା ପାଇଁ। ସୋ ସେଇ ଉପରେ ଫୋକସ୍ କର। ଯଦି ବି କିଛି ସମୟ ଦେଉଛ ଭିଡ଼ିଓ ଗୁଡ଼ା ୱାଚ୍ କରିବା ପାଇଁ, it's really worth it. ଆପଣଙ୍କ ଟାଇମ୍ ୱେଷ୍ଟ ହେଉନାହିଁ, କିଛି ନା କିଛି ନୂଆ ଶିଖୁଛନ୍ତି। ଭିଡ଼ିଓଟାକୁ ସେୟାର ବି କରିଦେବେ। Alright, thank you, thank you so much. ଆପଣମାନଙ୍କ ପାଇଁ ଏହି ପ୍ରକାର କଣ୍ଟେଣ୍ଟ ଡେଲି ବେସିସ୍ରେ ଇମ୍ପ୍ରୁଭ୍ କରିବା ପାଇଁ, ନିଜକୁ କେମିତି ଏକ୍ସଟେଣ୍ଡ କରିବେ, ଏକ୍ସପାଣ୍ଡ କରିବେ ଆଉ ଆଗକୁ ବଢ଼ିବେ, ସେଇ କଣ୍ଟେଣ୍ଟ ଗୁଡ଼ା ଆପଣମାନଙ୍କ ପାଇଁ ଡେଲି ଆପଣ କେବଳ ୱାଚ୍ କରନ୍ତୁ ଆଉ କଣ୍ଟେଣ୍ଟଟା କନଜ୍ୟୁମ୍ କରନ୍ତୁ। ଯେଉଁଟା ଠିକ୍ ଲାଗୁଛି ସେଇଟାକୁ ନିଅନ୍ତୁ, ଯେଉଁଟା ଠିକ୍ ଲାଗୁନି ଛାଡ଼ି ଦିଅନ୍ତୁ। It doesn't matter. Right. Video watch କରନ୍ତୁ, ଆପଣଙ୍କ ବେନିଫିଟ୍ ରହିଛି। ରାଇଟ୍, ଏତିକି ତ ଟାଇମ୍ ଦେବାକୁ ହବ ହିଁ ନା। ଲୋକଙ୍କୁ କ'ଣ ହୁଏ ନା କି they have this fucking arrogance in their mind କି ସେମାନେ ଲର୍ନ କରିବାକୁ ହିଁ ଚାହାନ୍ତି, ଶିଖିବାକୁ ଚାହାନ୍ତି। They always think like ନା they know it all, ସବୁ ଜାଣିଛନ୍ତି। ଆଉ ସେଇଟା ହିଁ ତାଙ୍କର ପ୍ରୋବ୍ଲେମ୍ କି ସେମାନେ ଆଗକୁ ବଢ଼ି ପାରନ୍ତି। ସେମାନେ ଜାଣନ୍ତି, they don't know about themselves, that what's stopping themselves from going high. ମାଇଣ୍ଡକୁ ଖୋଲା ରଖ, ଲର୍ନ କରିବା ଚେଷ୍ଟା କର ନୂଆ ନୂଆ ଜିନିଷ, ନୂଆ ନୂଆ ଲୋକଙ୍କଠୁ। ସମସ୍ତଙ୍କ ଲାଇଫରେ କିଛି ନା କିଛି ନୂଆ ଅଣ୍ଡରଷ୍ଟାଣ୍ଡିଂ ରହିଛି, ଏକ୍ସପିରିଏନ୍ସ ରହିଛି, ନଲେଜ ରହିଛି, ଯେଉଁଟା ସେୟାର କରୁଛନ୍ତି। ସେମାନଙ୍କଠୁ ଶିଖିବାକୁ ଚେଷ୍ଟା କର, ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇଟାକୁ କୁହାଯାଏ ଫାଷ୍ଟ ଲର୍ଣ୍ଣିଂ। ନିଜ ଏକ୍ସପିରିଏନ୍ସରୁ ଠିକ୍ ଅଛି, ଯେମିତି କାମ କରିବା ସେମିତି ଏକ୍ସପିରିଏନ୍ସେସ୍ ମିଳିଯିବ, ବଟ୍ ଲୋକଙ୍କଠୁ ଭୁଲଠୁ ବି, ଲୋକଙ୍କୁ ନଲେଜ, ଲୋକଙ୍କ ଏକ୍ସପିରିଏନ୍ସକୁ ବି କ୍ୟାପଚର୍ କରିବା, ଅଣ୍ଡରଷ୍ଟାଣ୍ଡିଂକୁ କ୍ୟାପଚର୍ କରିବାକୁ ସ୍ମାର୍ଟ ଲର୍ଣ୍ଣିଂ କୁହାଯାଏ। So do smart learning, very very important. ତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଗାଇସ୍, that କି ଆପଣ ସବୁବେଳେ ଏମିତି ଇମ୍ପ୍ରୁଭ୍ କରୁଥିବେ, ବଢ଼ୁଥିବେ ଆଉ। Thank you, love you all.